ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକଙ୍କ ପଦୋନ୍ନତି ପାଇଁ ଆବଶ୍ୟକୀୟ ରେସିଡେନ୍ସି ପିରିୟଡକୁ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବା ସହ ଶୈକ୍ଷିକ ପରିବେଶରେ ମଧ୍ୟ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା 5 ଏ ସ୍ତରରେ ଥିବା 29,759 ଜଣ ସହକାରୀ ଶିକ୍ଷକ 5 ବି ସ୍ତରକୁ ପଦୋନ୍ନତି ପାଇବେ ଏବଂ 5 ବି ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଲେଭେଲ 4କୁ ପଦୋନ୍ନତି ପାଇବେ। ଏହା ସହିତ ଲେଭେଲ 4ରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ଲେଭେଲ 3କୁ ପଦୋନ୍ନତି ପାଇବେ। ଲେଭେଲ 5 ବିରେ ଥିବା ସହକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସି ପିରିୟଡକୁ 1 ବର୍ଷରୁ 6 ମାସ କରାଯାଇଥିବା ବେଳେ ଲେଭେଲ 4ରୁ ଲେଭେଲ 3କୁ ପଦୋନ୍ନତି ପାଇବା ପାଇଁ ରେସିଡେନ୍ସି ପିରିୟଡର ସୀମା 2 ବର୍ଷରୁ 1 ବର୍ଷ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଦୋନ୍ନତି ପାଇବାକୁ ଯାଉଥିବା ସବୁ ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଗୁଣାତ୍ମକ ଶିକ୍ଷାଦାନ ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମର ସଫଳତାରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହୋଇଛି ଦଶମ ବୋର୍ଡ ପରୀକ୍ଷା। 504ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କରୋନା ଟିକା ନେବା ପରେ ଯଦି ଜଣେ ସଂକ୍ରମିତ ହେଉଛନ୍ତି, ତାହେଲେ ସେ ଅନ୍ୟ ଜଣଙ୍କୁ 22% ସଂକ୍ରମିତ କରିପାରିବ ବୋଲି ଇସ୍ରାଏଲରେ ହୋଇଥିବା ଦୁଇଟି ଭିନ୍ନ ଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି। ଫାଇଜର ଟିକାର ଦୁଇଟି ପାନ ନେଇଥିବା କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ତେବେ ଏହି ଫଳାଫଳ ଟିକା ଅନୁଯାୟୀ ଅଲଗା ହୋଇପାରେ। ଆସନ୍ତା ସପ୍ତାହରେ ପେଗାସସ୍ ଗୁପ୍ତଚର ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏନେଇ ସୁପ୍ରିମକୋର୍ଟରେ ହୋଇଥିବା ଅଭିଯୋଗକୁ କୋର୍ଟ ସ୍ୱୀକାର କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍.ଭି. ରମନା ବେଞ୍ଚରେ ଏହି ମାମଲା ଦାଖଲ କରାଯାଇଥିବା ବେଳେ ଆଗାମୀ ସପ୍ତାହରେ ଏହାର ଶୁଣାଣି ହେବ ବୋଲି ସେ କହିଛନ୍ତି। ଏବେ ତାଲା ଖୋଲା ହେବ ନାହିଁ, କାରଣ ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଆସନ୍ତାକାଲି ଅଗଷ୍ଟ ମାସ ପାଇଁ ମାର୍ଗଦର୍ଶିକା ଘୋଷଣା ହେବ। ସେ ନେଇ କମିଟି ନିଷ୍ପତ୍ତି ନେବେ। କଟକ, ଭୁବନେଶ୍ୱରରେ 400ରେ ରହିଛି ପଜିଟିଭ୍ ସଂଖ୍ୟା। ବର୍ତ୍ତମାନ ପୁରା ଖୋଲା ଛଡ଼ାଯାଇପାରିବ ନାହିଁ। ଡେଙ୍ଗୁ ନେଇ ରାଜ୍ୟରେ ସମସ୍ତ ଡାକ୍ତରଖାନାରେ ସ୍ୱତନ୍ତ୍ର ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡି2 ଷ୍ଟ୍ରେନ୍ ନେଇ ଆତଙ୍କ ସୃଷ୍ଟି କରନ୍ତୁ ନାହିଁ, ଏହା ଆଗରୁ ଥିଲା। କରୋନା କଟକଣା ଭିତରେ ଅଗଷ୍ଟ ପ୍ରଥମ ସପ୍ତାହରେ ଖୋଲିବ ନନ୍ଦନକାନନ। ପର୍ଯ୍ୟଟକମାନଙ୍କ ପାଇଁ ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଥିବା ବେଳେ ଜୀବଜନ୍ତୁମାନଙ୍କ ଖୁଆଡ଼ ବ୍ୟାରିକେଡକୁ ଛୁଇଁବାକୁ ବାରଣ କରାଯାଇଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ପୁଣି ଦେଖାଗଲା ତିନି ସନ୍ଦିଗ୍ଧ ଡ୍ରୋନ୍। ଦୁଇଟି ଡ୍ରୋନ୍ ଆର୍ମି କ୍ୟାମ୍ପ ଓ ଆଇଟିବିପି କ୍ୟାମ୍ପ ନିକଟରେ ଉଡ଼ୁଥିବା ବେଳେ ଆଉ ଏକ ଡ୍ରୋନ୍ ସାମ୍ବା ସେକ୍ଟରରେ ଦେଖିବାକୁ ମିଳିଥିଲା। ସୀମା ସୁରକ୍ଷା ବଳ ଗୁଳିମାଡ଼ କରିବା ପରେ ଡ୍ରୋନ୍ଗୁଡ଼ିକ ଛତ୍ରଭଙ୍ଗ ଦେଇଥିଲା। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।